ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ହେଲେ କାଁ କରିବି, ଥଣ୍ଡାଟା ମୋର୍ ବିଲକୁଲ ବି ନାଇଁ ଛାଡ଼ବାର୍। ଆଉ ଏଇଟା ଦିନ ଥିଲା ଯେନ୍ଟାକି ଆମର୍ ବୁଧବାର ଦିନର ଭିଡ଼ିଓ। ଆଉ ବୁଧବାର ଦିନର ଭିଡ଼ିଓ, ବାକି କିନି ଆପଣମାନଙ୍କୁ ଯେନ୍ଟାକି ବହୁତ ପୁରା ଲେଟ୍ ହେଇଗଲାନ, ଆର୍ ଗୋଟେ ବୁଧବାର ନିକେ ମିଲୁଛି, ପୁରା 8 ଦିନ ପାଖାପାଖି ଲେଟ୍ ହେଇଗଲାନ। ତ ଏଇଟା କିନି ଆମର୍ ଗାଁରେ ଯେନ୍ଟାକି ଚିଚିଣ୍ଡାରେ ଦଶହରା ମାନୁଛନ୍ ବୁଧବାର ଦିନ। ହେଲେ ମା ଘର ଗାଁରେ ତ ମଙ୍ଗଳବାର ମାନଲି, ଯେନ୍ଟାକି ମୁଇଁ ଦେଖାଲି ଦଶହରା ଦିନ ଆମର୍ ଇନ ମୋର୍ ମା ଘରେ କେନ୍ତା ହେସି, ଜମିଦାର ଘରନ କେନ୍ତା ପୂଜା ପାଠ ହେସି, ମାହେଶ୍ୱରୀ ମନ୍ଦିରରେ କାଣା ହଉଥିଲା, ସେ ସବୁଥିର୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଲି, ଯେନ୍ଟାକି ଆପଣମାନେ ଦେଖିଲେ। ଆଉ ଆମର୍ ଇନ କିନି ଅଲଗା ପୂଜା ପାଠ କରାହେସି, ତାର୍ ମାନେ ଆମର୍ ଗାଁରେ ଜମିଦାର ଘର ଖଣା ବାହାର କରାସନ୍ କାଣା, ସେ ସବୁ ତ ଦେଖିଲେ। ତାର୍ପରେ ଯେନ୍ଟାକି କିନି ଆଜିକା ଆମର୍ ଚିଚିଣ୍ଡାର ଦଶହରା ମନା ହଉଛେ, ତ ସେଇଟା ଯାତ୍ରା ଯେନ୍ ହଉଛି ନାଇଁ, ଆଜିକା ଯାତ୍ରାଟା ବି ବଢ଼ବା ଆର୍ ଆମର୍ ଗାଁରେ ଆଜକା ଦଶହରା ମାନୁଛନ୍। ତ ଏଇଟା ମୋତେ ନେଇ ହଜବେଣ୍ଡ ମୋତେ କାଲିକା ନେଇ ଆସିଥିଲେ। ଆଉ ମୁଇଁ ଏନ୍ତା ବି ତ କିଛି ମୋର୍ ମିଠା ଖଜା କି କେନ୍ସି ମୋର୍ ସାମାନ ପତର୍ ନାଇଁ ନେବାର୍। ଆଉ ମୋତେ ଏଇଟା ନେଇ ଆସିଥିଲେ, ଚାଲ ଦିନେ 2 ଦିନ ରହିବ, ଫେର୍ ପଛେ ମୁଇଁ ଆନିଦେମି ବୋଲିକରି। ତ ଏଇଟା ମୁଇଁ ସକାଲୁ ନ ବାହାରୁଥିଲି, ବାକି ସକାଲୁ ନ କିନି ଜଲ୍ଦି ନ ଟିକେ ଯିମା ବୋଲୁଥିଲୁ, ହେଲେ ବାହାରୁନ୍ ବାହାରୁନ୍ ଫେର୍ 9:30 ହେନ୍ତା ହେଇଯାଇଥିଲା ନ, 9, 9:30। ତ ମୋତେ ରାଗ ହେଇଯାଉଥାନ୍ ପୁରା, କେତେ ଲେଟ୍ କରୁଛ ବାହାରିଲା ବେଲେ ବୋଲୁଥାନ୍। ଆଉ କାଁ କରି ବେଲେ ଦେଖୁନ୍, ନାସ୍ତା ପତର୍ ବି କିଛି ନା କରି, ଯେନ୍ଟାକି ନାସ୍ତା ପତର୍ ଗଲେ ମୋର୍ ଭଞ୍ଜା ଭାଞ୍ଜି ଗୋଡ଼ ଧୁଇ ସାରିଲେ ଯାଇକି ନାସ୍ତା ପତର୍ କର୍ମି ବୋଲିକରି ଭାବୁଛେଁ। ତ ଘରକେ ପହଞ୍ଚିମୁ ଆର୍ ତାର୍ପରେ ଭଞ୍ଜା ଭାଞ୍ଜି ଗୋଡ଼ ଧୋଇଲେ ଯାଇକି ନାସ୍ତାଟା କରିହେବା। ଆଉ ମୋର୍ ମାଉସୀ ଘରେ ବି ଯେନ୍ଟାକି ଆସିଥିଲେ, ମୋର୍ ମାଉସୀ ଘରେ ବି ସେ ବି ବାହାରିଲେନ ବରଗଡ଼ ଯିବାର୍ ଲାଗିଟା। ତ ଇନ କିନି ଦେଖୁନ୍, ବସ୍ରେ ବସିଛନ୍ ମାଉସୀ, ମାଉସୀ ପୁଅ, ମୋର୍ ମାଉସୀ ଝି କରିକିରି ଏନ୍ତା କରି ସମସ୍ତେ ବସିଛନ୍। ଆଉ ସେମାନେ କିନି ସିଆଡ଼େ ଗଲେ, ଆମେ ଆମର୍ ଆଡ଼େ ଆସ୍ଲୁ। ତ ଇନ ମୁଇଁ ନେଇକେ ଆସ୍ଲି, ବସ୍ ଷ୍ଟାଣ୍ଡ ଟିକେ ଅଟକିଥିଲି। ସେ ହଜବେଣ୍ଡ କାଣା ଫଲ୍ମୂଲ୍ ଟିକେ ଘିନା ବିକା କରୁଥିଲେ। ତ ଘିନାଘୁନି କର୍ବାର୍ ଲାଗି ସେ ନାଇଁ କାଣା ମୂଲା ମୂଲି ଏନ୍ତାଟା ମାନେ କାଁ କାଟା, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଟିକେ ଅଟକିଥିଲି। ବେଲେ ଭାବ୍ଲି କି ଭିଡ଼ିଓ ଟିକେ ହେଲେ କରିଦେସି ବୋଲିକରି। ଆଉ ଆମର୍ ଇନ ଦେଖୁନ୍, ଡେଲି ହଟଲି ବାଗି ବସ୍ସି ବସ୍ ଷ୍ଟାଣ୍ଡରେ। ତ ସବୁ ଜିନିଷ୍ ବଜାର୍ ବାଗି ଯେ ଜାଣା ଦରକାର ନେଇକେ ସବୁଟା ମିଲିଯାଏସି। ଆଉ ଘରକେ ଗଲେ ଯାଇକି କିନି ଘରର୍ ବି ଆଜିକା ବହୁତ ଲୋକର୍ ରନ୍ଧା ବଢ଼ା ଏନ୍ତା ବି କିନି ବହୁତ ସାରା କାମ୍ ଥିବା ଘରକେ ପହଞ୍ଚୁନ୍ ସେ। ତ ଆଜିକା ମୋର୍ ନଣନ୍ଦ ଡେଢଶାଶ ଏନ୍ତା କରି କରି ସମସ୍ତେ, ମୋର୍ ବୁବୁଶାଶ ସମସ୍ତେ ଆମର୍ ଘରେ ଖାଏବେ। ତ 25-30 ଲୋକର୍ ରନ୍ଧା ବଢ଼ା ହେଇଯିବା। ତ ସେଥିର୍ଲାଗି ବୋଲିକରି କିନି ଭାବୁଥିଲୁ କି ଜଲ୍ଦି ଟିକେ ଉସ୍ରେଇ କରି ଯିମୁ ଗାଁ, ଗଲେ କି ଗୋଡ଼ ଗୁଡ଼ା ଟିକେ ଧୋଇକରି ନାସ୍ତା ପତର୍ କରିକରି ନେଇକେ ରନ୍ଧା ବଢ଼ା କର୍ମୁ ବୋଲିକରି। ବାକି କିନି ଯାଉନ୍ ଯାଉନ୍ ଟିକେ 9 ବାଜିଗଲା। ଆଉ ଆମର୍ ଗଲା ବେଲେ ଇନ ନାଇକେ ମା ତ ରନ୍ଧା ବଢ଼ା ଏନ୍ତା ବି କିଛି ନା କରିଥି, ଖାଲି ଫଲ୍ମୂଲ୍ ଟିକେ କଟା ହେଇଥିଲା ଯେନ୍ଟାକି। ଆଉ ମୁଇଁ ପହଞ୍ଚିଲି କି ପହେଲା ନେଇକେ ମୋର୍ ଭଞ୍ଜା ଭାଞ୍ଜି ଦେଖୁନ୍ ଅଛନ୍। ଫାଷ୍ଟ ମୋର୍ ଭଞ୍ଜାର ଗୋଡ଼ ଧୋଇଲେ, ତାରପରେ ମୋର୍ ଭାଞ୍ଜି, ତାରପରେ ଆଉ ଦୁଇଟା ଭଞ୍ଜା ଭାଞ୍ଜି ଦୁଇଟା। ଆଉ ତ ମୋର୍ ଚାରିଟା ଭଞ୍ଜା ଭାଞ୍ଜି ଇହାଦେ ଅଛନ୍। ତ ଚାରି ଲୋକର ଗୋଡ଼ ଧୋଇବାର୍ କେ ତ ପଡ଼ବା, ଚାରି ଲୋକ ଗୋଡ଼ ଧୋଇଲେ। ଆଉ ଏନ୍ତା ଆମର୍ ଇନ ଦଶହରା ଦିନ ପରେ ଗୋଡ଼ ଧୋଇସନ୍, ବାକି ମୁଇଁ ତ ନାଇଁ ଜାନି। ଆଉ ଇନୁ ଏନ୍ତା କହେସନ୍ ବେଲେ ଯେନ୍ ଥର ଦଶହରା ଦିନ ଥିସି ନାଇଁ କାଁ, ଗୋଡ଼ଟା ମୁଇଁ ଧୋଇଦେସି। ବାକି ଭଲ୍ ଏ ଭଞ୍ଜା ଭାଞ୍ଜିର ଆଶୀର୍ବାଦଟା ବି ନେଇକେଁ ଇ ଲୋକର୍ ଲାଗି ବହୁତ ଭଲ୍ ଏ, ତାକର୍ ଆଶୀର୍ବାଦଟା ଥିବାର୍ଟା। ତ ଇନୁ ଇମାନେ ସମସ୍ତେ ମୋର୍ ଗଲା ବେଲେ ନେଇକେଁ ନାସ୍ତା ଯେ ଏନ୍ତା କରି ସାରିଥିଲେନ ସମସ୍ତେ। ଆଉ ସକାଲୁ ମା କିନି ଇଟଲି ଆଉ ଦୁଇଟା ସେ ତରକାରୀ ଚଟନି ଏନ୍ତା କରି ବନେଇଥିଲେ, ସେଟା ସବୁ ସରିଥିଲାନ। ଆଉ ମୁଇଁ ପହଞ୍ଚିଲି ଯେତେବେଲେ ନେଇକେଁ ମୁଇଁ ଫେର୍ କାଣା କାଣା ଟିକେ ଧରିକି ଯାଇଥିଲି। ମା ଦେଇଥିଲେ ଯେନ୍ଟାକି ଜିଲିପି, ବିରି ଚପ୍ ଏନ୍ତା ସବୁ ଧରିକି ଯାଇଥିଲି। ତ ଆମେମାନେ ବି କିନି ଗୋଡ଼ ଧୋଇ ସାରିଲୁ କି ଖାଇଲୁ। ତାରପରେ ଯିଏ ଯିଏ ଥିଲେ ସମସ୍ତଙ୍କୁ ଖାଇବାର୍କେ ବି ଫେର୍ ଥରେ ଥରେ ଦେଲୁ। ଆଇନ ଦେଖୁନ୍, ତାକର୍ ମାମୁଁ ଅଛନ୍, ମୁଇଁ ଏଇଟା ଦଉଛେଁ। ମା ବି ଥିଲେ, ଏନ୍ତା କରିକରି ମୋର୍ ନଣନ୍ଦ, ମୋର୍ ଝିଆରୀ ମାନେ ସମସ୍ତେ ଥିଲେ ଇନ। ଆଉ ଘରକେ ପହଞ୍ଚିଯିବ କି ନାଇଁ ଆଜ୍ଞା, ଗାଁ ଆସିଥିଲେ ବି ଯେତେ ଘର ଦ୍ୱାର ଯେତେ କାମ କବାର୍ ସାରିକରି ଯାଇଥିଲେ ବି ନାଇଁ ପହଞ୍ଚୁନ୍ ସେ ଦୁନିଆ ଭର୍ କାମ୍ ଥିସି। ତ ଆସିଲି କି କିନି ଫେର୍ ବି କିନି ଆସୁନ୍ ସାର୍ ତ ମୋର୍ ଭଞ୍ଜା ଭାଞ୍ଜିକେ ଧୁଇ ନେଲି। ଆଉ ଦୁଇଟା ଯେନ୍ ଭାଞ୍ଜି ମାନେ ଅଛନ୍ ଆଜ୍ଞା, ଚାରି ଲୋକର୍ ନ ସେ ଦୁଇଟା ଭାଞ୍ଜି ନାଇଁ ଘାକେ ବି ନାଇଁ ଆସୁଥାଇ। କେତେ ବେଲ୍ ତକର୍ ମୁଇଁ ଅଟକିଛେଁ, ଘଣ୍ଟାଟେ ଭୁକେ ମତେ କେନ୍ତା ଲାଗିଯାଇଥିଲାନ। ତାର୍ପରେ ଯାଇକିରି ଧୁଇଛେଁ। ତାହାକୁ ଧୁଇଲା ବେଲେ ନାଇଁ 11 ପାଖ୍କେ ହେଇଯାଇଥିଲାନ। ତ ସକାଳଠାନୁ ଭୁକେ ରହେବ ଇ ଲୋକର୍ ବି ଇହାନି ଦେଖୁନ୍ ଅପରେସନ୍ ଦିହେ ଆଉ କିନି।
ଏନ୍ତା ବି ଜହ ଟିକେ ଲେଟ୍ ତକର୍ ଭୁକେ ରହିଲେ ନାଇଁ ମୋର୍ ମୁଡ଼୍ ପୁରା ବୁଲାଲା ବି ଲାଗ୍ସି। ତ ପଛେ ଆସିଲେ ଦେଖୁନ୍ ମୋର୍ ଭାଞ୍ଜି। ଆଉ ଏଇଟା ତ ଆପଣମାନେ ଦେଖିଛନ୍ ବି, ମୋର୍ ଭାଞ୍ଜି ଏନ୍ତା ବି ସବୁବେଲେ ଘରେ ବି ଥିସନ୍, ଛୁଆମାନଙ୍କର୍ ସାଙ୍ଗେ ଖେଲସନ୍। ତାର୍ପରେ ମୋର୍ ଟିଚୁଡ଼ୁଟେ ଭାଞ୍ଜି ଆବେ ଦେଖିବେ କେତେ ଛୋଟ୍ଟେ ଭାଞ୍ଜି ମୋର୍, ସେ ତାକୁ ବି ମୁଇଁ ଟିକେ ଧୁଇମି। ତାର୍ପରେ ଯେନ୍ଟାକି ଦେଖୁନ୍ ଗୋଡ଼ ଧୁଆ ବି ଆମର୍ ସରିଲା, ନାସ୍ତା ପତର୍ ବି ଟିକେ କରି ପକାଲୁ। ଆଉ ଏନ୍ତା ବି ନାସ୍ତା ପତର୍ ବି ଧରିକିରି ଅନା ହେଇଥିଲା। ଆଉ କିନି ଇନର୍ ତ ଯେନ୍ଟା ନାସ୍ତା ପତର୍ ମା ବନେଇଥିଲେ ସେ ସବୁ ସରି ଯାଇଥିଲାନ। ତ ମୁଇଁ ଘରୁ ନ କିନି ସିଙ୍ଗଡ଼ା, ବିରି ଚପ୍ ଆଉ ଜିଲପି କରିକି ଧରିକିରି ଆସିଥିଲି, ତ ସେଇଟା ଖାଇଦେଲୁ। ଆଉ କିନି ଖାଇସାରିଲା ପରେ ନ ଏଇଟା ଯେନ୍ଟାକି କିନି ମାଂସକେ ପାକ୍ କରାହଉଛେ, ଏଇଟା ମଟନ୍ ରନ୍ଧା ହଉଥିଲା। ତ ହଜବେଣ୍ଡ ଏଇଟା ରାନ୍ଧୁଥିଲେ, ସେ ରାନ୍ଧୁଥିଲେ ମଟନ୍। ଆଉ କିନି ଆଇଲୁ କି ମୁଇଁ ଦେଖୁନ୍ ନାସ୍ତା ପତର୍ କଲି ଆଉ ରନ୍ଧାବଢ଼ା ଫାଷ୍ଟରୁ କଲି। ତାରପରେ ମୁଇଁ ଯେତେ କିନି ବାବୁ ଶୋଇଲା କି କିନି ଯେତ୍କି ପାରିଲି ଦୌଡ଼ା ଧୂପା କରି କରି କିନି ସବୁ କାମ ଫଟାଫଟ କରି ପକାଲି। ତାରପରେ ମା କରୁଥାନ ଆଉ କିନି ସେ ବି କିନି ରାନ୍ଧି ନେଲି ମଟନ୍ଟା। ଆଉ ମଟନ୍ ହେନ୍ତା ବି ଲେଟ୍ ଲାଗ୍ସି ହେବାର୍ ଲାଗି। ଆଉ ଇନ ଦେଖୁନ୍ ମୋର୍ ବୁବୁଶାଶ ଆଉ ଯେନ୍ଟାକି ମୋର୍ ନନ୍ଦକେ ତ ଆପଣମାନେ ଦେଖିଛନ୍, ଦୁଇ ଲୋକ ଦେଖିଛନ୍। ତ ଦୁଇ ଲୋକ ଏଇଟା ବସିଛନ୍, ସଲାଡ଼ର ଲାଗି ରେଡ଼ି କରୁଛନ୍। ତ ଏଇଟା କିନି 1 ପାଖାପାଖି ହେଇଯାଇଥିଲାନ, 1 କି 5-10 ମିନିଟ୍ ଥିଲା ଏନ୍ତା। ସବୁ ଭାତ ତୁନ୍ ରେଡ଼ି ହେଇଥିଲାନ। ତ ଇନ କିନି ସଲାଡ଼ ଟିକେ କାଟି ନଉଥିଲି ମାନେ। ଆଉ ସଲାଡ଼ କାଟବାଟା ହେଲେ କାଁ କରବେ, ଜହ ଲୋକର୍ ହେଲେ ବି ନାଇଁ ଟିକେ ଯେନ୍ଟାକି ହଇରାଣ ହେବାର୍ ହେସି, ସବୁ ଛାଞ୍ଚବ ଆଉ ତାର୍ ପରେ ସଲାଡ଼ଟା କଟ୍ସି, ନାଇଁ ତ ଭଲ୍ ବି ନାଇଁ ଲାଗେ। ତ ସେଥିର୍ଲାଗି ସେମାନେ ସେଇ କାମ ବି କରୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ତ ଏତେ ଗରମ ଲାଗୁଥିଲା ଯେ ନାଇଁ କହନ, ବାଲ୍ ବୁଲା ସବୁକେ ମୁଡ଼ି ଦେଇଛେଁ। ଆଉ ଏଇଟା ଫେର୍ କିନି ମୁଇଁ ଇନ ରାନ୍ଧୁଥିଲି, ସେ ମାଂସଟା ଘାଏ ଘାଏ ନାଇଁ ହଉତି। ତ ସେ ଘାଏ ରାନ୍ଧୁଛୁ, ମୁଇଁ ଘାଏ ମିଶି କରି କରି ନ ଦେଖି ଦେଖି ଘାକେ ଘାଏ କରୁଛେଁ, ଛୁଆ କାନ୍ଦିଲା ଘାଏ ଯାଉଛେଁ, ଏନ୍ତା କରି କରି କିନି ସମସ୍ତେ ମିଶିକରି ଟିକେ ଟିକେ କରି ପକାଲୁ, ଜଲ୍ଦି ଟିକେ ହେଇଗଲା। ଆଉ ଯେତେ କରବ ବି କାମ୍ ନେଇକେ ଘରର୍ କାମ୍, ହେନ୍ତା ବି ଘରର୍ ବୁଆସେନ୍ ମାନଙ୍କର୍ କାମ୍ ନେଇକେ କେବେ ନାଇଁ ସରେ। ଆଉ ଅଲଗା ଲୋକର୍ ଥୋଡ଼ି ନ ଘର୍କେ ଯାଇଛ ଯେ ଏଇଟା ବସି ନେବ ଘାଏ ବେଲେ ଚଲିଯିବା, ନିଜର୍ ଘର୍କେ ଆଇବ ବି ନିଜେ କାମ୍ ନାଇଁ କଲା ବେଲେ ତ ଗଲାନ, ନିଜେ ହିଁ କରବାର୍କେ ପଡ଼୍ସି ବି ସବୁ। ତ ସେଇଟା ସବୁ ମା ବି ଆଜକା ତ ବହୁତ ହଇରାଣ ହେଇଗଲେନ, ସେ ବି ଯାହା ପାରିଛନ୍ ବିଚରି ସେ ବହୁତ କାମ କରିଛନ୍। ତ ସବ୍ ମିଶିକିରି କରବାର୍ ହଉଛେ। ତ ଇନୁ ଦେଖୁନ୍ ମୋର୍ ଝିଆରୀ ମାନେ ସମସ୍ତେ, ମୋର୍ ଭଞ୍ଜା ଭାଞ୍ଜି ଯାହା ଯାହା ଅଛନ୍ କିନି ସବ୍ ଆମର୍ ଘରେ ଖାଇବେ ଆଜକା, ଯାହା ଛୁଆ ପୁତା ଅଛନ୍। ତ ସବ୍ ଇଟା କେନ୍ତା ଖଟେ ଗଦେଇ ହେଇଛନ୍ ଯେ ଦେଖୁନ୍, ସବ୍ ଇନ କିନି ଯାତ୍ରା କରୁଛନ୍। ଆଇଲି କି ମୁଇଁ କିନି ଛୁଆ, ଆମେ ଯେବେ ବି ଗାଁ ଯାଇଥିସୁଁ ନାଇଁ, ଛୁଆମାନେ ପଲେଇ ଆଇଲେ କିନି ତାଙ୍କୁ କେତେ ଉସତ୍ ଲାଗ୍ସି ଯେ ନାଇଁ କହନ। ଛୋଟ୍ ବାବୁ ନାଇଁ ହେଇତେ ବି ମୁଇଁ ଗାଁରୁ ଆସ୍ମି ବେଲେ ନାଇଁ ସମସ୍ତେ ମୋର୍ ଝିଆରୀ ମାନେ ମୋର୍ ନନ୍ଦ ଏନ୍ତା କରିକି ଯାହା ବି ଥିବେ ନାଇଁ ସବ୍ ପୁରା ଆସିକରି କିନି ପାଖେ ନ ଥିବେ। ଆଉ ବାବୁକେ ବି ଟିକେ ଗଧେଇ ଦେଲି ମୁଇଁ ଆଜକା। ଆଉ ଏଇନ ଦେଖୁନ୍ ଆମର୍ ମାନି କିନି ଡ୍ରେସ୍ ପିନ୍ଧି ଲାଗୁଛନ୍, ମୁଇଁ ଆଉ ମାନି ଦୁଇ ଲୋକ ଏଇଟା ପିନ୍ଧଉଛୁ। ବାବୁ ବି ଏନ୍ତା ବି ଖିଚଖିଚେଇ ଯାଉଥିଲା ଟିକେ ଗଧା ପଧା ଥି, ତାହାକେ ବେଶୀ ନାଇଁ କରୁଥି, ଟିକେ ଥଣ୍ଡା ହେଇଥିଲା, ନାକ ବହୁଥିଲା ବେଲେ ନାଇଁ ଆଜିକା ସେ ବିଲକୁଲ ବି ନାଇଁ ରହୁଥି। ତ ସେଥିର୍ଲାଗି ଫେର୍ ମୁଇଁ ତାହାକେ ଟିକେ ଗଧାଲି। ଆଇନ ଦେଖୁନ୍ କୁଲର୍ଟା ଚଲୁଛେ, କୁଲର୍ର ଆଗେ ଜଣେ ନା ଜଣେ ଫେର୍ ଅଛନ୍ ନ ଯେତେବେଲେ ଦେଖିବେ। ତ ଇନୁ ଦେଖୁନ୍ ସମସ୍ତେ ତାର୍ ପାଖେ କେନ୍ତା ଘେରେଇ ହେଇଛନ୍ ଯେ। ଆଉ ଏନ୍ତା ବି ଆମର୍ ମାନି ନାଇଁ ଛୁଆକେ କିନି ମଖା ଘଷା କରବାର୍ ଲାଗି କିନି ଏନ୍ତା ଯଦି କିଛି ବର୍ଗିବାର୍ ନାଇଁ ପଡ଼େ। ମୁଇଁ ଗଧା ପଧା କରିଦେଲି, ତାପରେ ଦୁଇ ଲୋକ ସାର୍ଟ ପିନ୍ଧି ନେଲୁ, ଛୁଆକେ ସେ ପାଉଡ଼ର ଲଗେଇଦେଲି। ଆଉ ଦେଖୁନ୍ ଇନ ତାହାକେ ମୁହଁ କାନ୍ ପୁଛୁଛନ୍ ତାର୍। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନାଇଁ କି ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ, ସାଙ୍ଗମାନଙ୍କର୍ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଘଣ୍ଟି ଚିହ୍ନ କି ଯେନ୍ଟାକି ସବସ୍କ୍ରାଇବ୍ କରି ସାରିଲା ପରେ ନ ନେଇ ଘଣ୍ଟି ଚିହ୍ନ ଯେନ୍ଟା ଆସ୍ବା ନେଇ ସେଟା କିଛି ନେବେ, ଟିକେ ଘଣ୍ଟିକେ ବଜେଇ ନେବେ, ଯେନ୍ଟାକି ଯାହାଦ୍ୱାରା ଆମର୍ ଭିଡ଼ିଓ ଯାହା ବି ଛାଡ଼ମି ନୋଟିଫିକେସନ୍ଟା ଅନ୍ ହେଇଯିବା ଆଉ ଆପଣମାନଙ୍କର ଫାଷ୍ଟରୁ ଦେଖି ଯିବା, ଦେଖିପାରିବେ ଆପଣମାନେ। ଆଉ ଦେଖୁନ୍ ଇନ ଖାନା ପିନା ଚାଲିଲା, ଦାଏଲ୍, ଖଟା, ତରକାରୀ, ତାରପରେ ଯେ ଆମର୍ ରନ୍ଧା ହେଇଛେ ଆମ୍ବିଲ୍ ବି ରନ୍ଧା ହେଇଥିଲା, ତାରପରେ ଚିକେନ୍ ମଟନ୍ ଦୁହିଟା କରାହେଇଥିଲା, ଯିଏ ଯେନ୍ଟା ଖାଇବା ଖାଇବା ବୋଲି। ତାରପରେ ଛତି ବି କରାହେଇଥିଲା, ଯେ ଆଇଁଷା ନାଇଁ ଖାନ୍ ସେ ଛତି ବି ଖାଇବେ ବୋଲିକିରି। ତ ସମସ୍ତେ କେନ୍ତା ବସିଛନ୍ ଖାଇକେ ଦେଖୁନ୍। ଆଉ ଇନୁ ଏନ୍ତା ଯାର୍ ଯେନ୍ତା ଉସ୍ତା ରହୁଥିଲା ସେ ଘାଏ ଘାଏ ଆସି ଆସି ଦଉଥିଲେ। ଆଉ ହେନ୍ତା ବି ଆମେ ତ ଘରର୍ ଘରର୍ ଅଛୁ, ବାହାରର୍ ତ କେହି ବି କୁନୁଆ ନାଇଁନ ହେନ୍ତା। ତ ଯିଏ ଯେନ୍ତା ସମସ୍ତେ ଦିଆ ଥୁଆ ଘାଏ ଘାଏ କରୁଥିଲେ। ଆଉ ଦେଖୁନ୍ ଇନ କିନି ଯିଏ ଜାଣା ଧରି ପାରିଲା, କିଏ ଚିକେନ୍, କିଏ ମଟନ୍, କିଏ ତରକାରୀ, କିଏ ଖଟା, ଏନ୍ତା କରି କରି କିନି ସଭେ ସବୁଟା ଦଉଥିଲେ। ଆଉ ଏଇଟା ଆମର ଖାଇଲା ବେଲେ ନେଇକେ, ଖାଇଲା ବେଲେ ଆମକୁ 2:30 ବଜି ଯାଇଥିଲା ନ, 2 ଉପରେ ହେଇଯାଇଥିଲା ନ। ସବୁ କାମ ଯେତେବେଲେ ସାରିଲୁ ତ ପୁରା 3 ବଜି ଯାଇଥିଲା। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଆଜିର ଭିଡ଼ିଓ ଏଇଟା ଥିଲା। ଫେର୍ ଗୋଟେ ଦେଖା ହେମା, ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କକେ ଆସ୍ମି।